ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ହେଉଛି ସଣ୍ଡେ ଆଉ ଏଇଟା ହେଉଛି ମର୍ଣ୍ଣିଂ, ଆରାଉଣ୍ଡ 7ଟା ହେବ। ତ ଉଠିକି ଏବେ ଆମେ ଟିକେ ପ୍ଲାନ୍ କଲୁ କି ଟିକେ ସକାଳୁ ଯାଇକି ଚାହା ପିଇବା, ଯେହେତୁ ଆଜି ଫ୍ରି ଡେ, ବହୁତ ସାରା କାମ ବି ଅଛି, ପ୍ଲସ୍ ଆଉ ଟିକେ ବୁଲାବୁଲି ବି ଅଛି। ତ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତ ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ, ଯେଉଁଟାକି ହେଉଛି ମେ ଫେୟାର ପାଖରେ ଏଇ ଚାହା ଦୋକାନଟା। ତନ୍ଦୁରୀ ଚାହା ମିଳୁଥିଲା, ତ ଡିସାଇଡ଼୍ କଲୁ କି ଆମେ ଏଇଠି ଚାହା ପିଇବା ପାଇଁ। ତ ଦୁଇଟା ତନ୍ଦୁରୀ ଚା ଆମେ ମଗେଇଲୁ। ଦେନ୍ ଏଇଟା ଆରାଉଣ୍ଡ 25 ରୁପିଜ୍ ଥିଲା।
ଶୀତୁଆ ଶୀତୁଆ ସକାଳରେ ଚାହା ପିଇବାର ମଜା ହିଁ କିଛି ମାନେ ଅଲଗା ଥାଏ ଆଉ ସବୁବେଳେ ଚାହା ଖଟି ତ ମାନେ କମନ୍ ଜିନିଷ ଆମ ପାଇଁ।
ତ ଏଇଟା ହେଉଛି ଇଭିନିଂ ଟାଇମ୍। ଯେହେତୁ ମାନେ ମୁଁ କହିଥିଲି ସକାଳେ ମୋର ପ୍ଲାନ୍ ଅଛି ବୋଲି, ତ ଖାଇ ପିଇକି ସବୁ କାମ ସାରି ଟିକେ ଶୋଇକି ଉଠିକି ମୁଁ ପଳେଇ ଆସିଥିଲି ପାହାଳ, କାରଣ ମୋତେ ଟିକେ କିଣିବାର ଥିଲା ଛେନା।
ମୁଁ କହିଦେଉଛି, ମିଠା ତ 10 ଟଙ୍କା, 20 ଟଙ୍କା ଏମିତି ଥାଏ। ଏଠି ଲାଇନ୍ରେ ବହୁତ ସାରା ଦୋକାନ ଅଛି, ବଟ୍ ମୁଁ ଏଇ ଦୋକାନଟାରୁ ନେଇଥିଲି। ଆଉ ଛେନା ଗଜା ବି ଥିଲା, ରସଗୋଲା ବି ଥିଲା ଆଉ ଛେନାପୋଡ଼ ଥିଲା। ଆଉ ଏମାନେ ଯେଉଁ ଛେନାପୋଡ଼ଟା ପ୍ୟାକିଂ କରିକି ଦେଉଛନ୍ତି, ଯେଉଁଟା ମାନେ ପ୍ୟାକେଜିଂ ପାଇଁ ଗୋଟେ କଣ୍ଟେନର୍ ଅଛି, ସେଟାକୁ ସେମାନେ 20 ରୁପିଜ୍ ଚାର୍ଜ କରୁଛନ୍ତି। ଆଉ ଛେନାପୋଡ଼ ତ 250 ରୁପିଜ୍ ଥିଲା ପର୍ କେଜି। ମାନେ ଏଇ ଗୋଟେ ଯେଉଁଟା ଥୁଆ ହେଇଛି ଆପଣ ଦେଖୁଛନ୍ତି, ସେଇଟା ଗୋଟେ କେଜି ହିଁ ହେଇଯିବ।
ଛେନାପୋଡ଼ଟା କିନ୍ତୁ ମାନେ ଭଲ ନଥିଲା ଆକ୍ଚୁଆଲି ତା'ର କ୍ୱାଲିଟି। ମୁଁ ଯେତେବେଳେ ନେଇକି ଘରେ ଗଲି, ପାହାଳରୁ ମାନେ ରସଗୋଲା କି ମିଠା ନେବା ଗୋଟେ ଡିଫରେଣ୍ଟ, ଆଉ ଛେନାପୋଡ଼ ନେବାଟା ମାନେ ମୋର ବହୁତ ବହୁତ ବଡ଼ ଭୁଲ ଡିସିସନ୍ ଥିଲା। ସେଟା ମୁଁ ବହୁତ ରିଗ୍ରେଟ୍ କରୁଛି ଏବେ।
ପୁରା ପ୍ୟାକ୍ ହେଇଯିବ ନାଇଁ କି? ତାହେଲେ ଏମିତି ଭଲ ତ, ଆଉ କାହିଁକି ଇଏ ନେବା?
ଏଇଟା ସିଏ ଏବେ ପ୍ୟାକିଂ କରୁଛନ୍ତି ସେ ଯେଉଁ କଣ୍ଟେନର୍ ମୁଁ କହିଥିଲି, ଯେହେତୁ ଖରାପ ହେଇଯିବ କି ଚାପି ହେଇଯିବ, ମୁଁ ଭାବିଲି 20 ରୁପିଜ୍ ହେଲେ ବି ଏଇଟା ନେଇଯିବା ବେଟର୍। ତ ଏମିତି ଏବେ ଏମିତି ପ୍ୟାକିଂ କରିକି ନେଉଛୁ। ଟୋଟାଲ୍ ମୁଁ 700 ରୁପିଜ୍ର କିଣିଲି, ବଟ୍ ଛେନାପୋଡ଼ ଦୁଇଟା ଯେଉଁ ମୁଁ ନେଇଥିଲି, ଯେଉଁଥିପାଇଁ ମାନେ ଗିଫ୍ଟ ଥିଲା ଏଇଟା, ବଟ୍ ଏଇଟା ଖରାପ ହେଇଯାଇଥିଲା ଆକ୍ଚୁଆଲି ତାଙ୍କ ପାଖକୁ ଗଲା ବେଳକୁ। ଆଉ ଟେଷ୍ଟ ବି ସେମିତି କିଛି ଖାସ୍ ନଥିଲା ତାର। ତ ସେଇଠୁ ଫେରିଲା ପରେ, ଯେହେତୁ ମୁଁ ଘରେ ଥିଲି, ତ କାଳୀ ପୂଜା ବି ଠିକ୍ସେ ଭୁବନେଶ୍ୱରରେ ବୁଲି ପାରିନଥିଲି। ତ ଏବେ ଆମେ ଆସିଗଲୁ ଯେଉଁ ଶହୀଦ ନଗର ଆମର ଅଛି କାଳୀ ଠାକୁର, ତ ସେଇଠି ମେଳା ଟିକେ ପଡ଼ିଥିଲା। ତ ଆମେ ଭାବିଲୁ ଟିକେ ବୁଲାବୁଲି କରିଦେବା, ଯେହେତୁ ଆଜି ଫ୍ରି ଅଛେ। ତ ଏବେ ଆମେ ସେଇଠିକି ଯାଉଛୁ। ତ ବୁଲାବୁଲିରେ ଦେଖିବା ଆମେ କ'ଣ କ'ଣ ସବୁ ପଡ଼ିଛି ମେଳାରେ, ତ ସେଥିପାଇଁ ଆଗକୁ ଭିଡ଼ିଓ ଦେଖନ୍ତୁ। ତ ଏବେ ଏଇଟା ଫାଷ୍ଟ ଏଣ୍ଟ୍ରି ବେଳେ ପଡ଼ିଥିଲା ପାନ, ଯେଉଁଟାକି ବହୁତ ସୁନ୍ଦର ଦେଖାହେଉଥିଲା ଆଉ ମାନେ କ'ଣ କହିବି, ମାନେ ଖାଇବା ପାଇଁ ହିଁ ଇଚ୍ଛା ହେଉଥିଲା, ଏତେ ସୁନ୍ଦର ସଜା ହେଇଥିଲା। ତାପରେ ଏଇଠି ଇୟରିଙ୍ଗସ୍ ବଗେରା ସବୁ ଜୁଏଲାରୀ ପଡ଼ିଥିଲା ସାଇଡ଼୍ରେ। ଏଇଟା ଯେଉଁମାନେ ଜାଣିନାହାନ୍ତି ମୁଁ କହିଦେଉଛି, ଏଇଟା ହେଲା ଡିଲୋଇଟ୍ ଅଫିସର ଅପୋଜିଟ୍ରେ ହିଁ ଅଛି। ଏଇଟା ହେଉଥିଲା, ଏଇଟା ସବୁ ଦୁର୍ଗା ପୂଜା, କାଳୀ ପୂଜା ଟାଇମ୍ରେ ମେଳା ହିଁ ଚାଲେ। ତ ଏଠି ଇୟରିଙ୍ଗସ୍ ମିଳୁଛି ଆଉ ଖାଇବା ପାଇଁ ତ ମଥୁରା କେକ୍, ଚାଟ୍ ସବୁ କିଛି ମିଳିଯିବ, ଘରେ ସଜାସଜି ପାଇଁ ଜିନିଷ। ଆଉ ସ୍ପେଶାଲି ପଡ଼ିଥିଲା, ଏବେ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଆସିଛି, ଆମର ପଡ଼ିଥିଲା କ'ଣ କହିଲେ ରଙ୍ଗୋଲି, ଆଉ ଆମର ଯେଉଁ ରଙ୍ଗୋଲି ବନେଇବା ପାଇଁ ଯେଉଁ ଫ୍ରେମ୍ ସବୁ ଅଛି, ଡିଜାଇନ୍ ଗୁଡ଼ା, ସେଇଗୁଡ଼ା ବି ସବୁ ବହୁତ ସାରା ପଡ଼ିଥିଲା। ତ ଫାଷ୍ଟ ତ ଆମକୁ ବହୁତ ଜୋରେ ଭୋକ ଲାଗୁଥିଲା, ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ଫାଷ୍ଟ କ'ଣ ଖାଇଦେବା। ଆଉ ଫାଷ୍ଟରେ ଦେଖାହେଲା ଏଇଟା ମଥୁରା କେକ୍, ମଥୁରା କେକ୍ ଆଉ ଲଙ୍କା ଚପ୍। ତ ସେଇଟା ମିସ୍ କରିହେବନି, ତ ଆମେ ଦୁଇ ଜଣ ଫାଷ୍ଟ ସେଇଟା ଖାଇଦେଲୁ। ଏଇଟା ନେଇଥିଲା 20 ଟଙ୍କା, I think 20 20 40 ଟଙ୍କା ଏମିତି ନେଇଥିଲା। ଆଣ୍ଟି ଦେଉଥିଲେ ପୁରା ଭଲସେ, ମାନେ ସେଥିପାଇଁ ଆମେ ଭାବିଲୁ ଖାଇଦେବା, ଆଉ ଖାଇଲା ପରେ ଯାହା ହେବ। ଆଉ ଏଇଗୁଡ଼ା ଦେଖନ୍ତୁ, ପଥରରେ ଏଇ ଯେଉଁ ମୁଗୁନି ଆମର ସବୁ ମେଳା କି କ'ଣ ହେଲେ ପୂଜା ହୁଏ। ଏଇଟା ହେଲା ଗେଟ୍, ଯେଉଁଟାକି ବହୁତ ସୁନ୍ଦର ହେଇଛି। ଏଗୁଡ଼ା ରଙ୍ଗୋଲି ପାଇଁ ମିଳୁଛି। ଏଇଟା ହେଲା ଏଣ୍ଟ୍ରି ଗେଟ୍ଟା, ବହୁତ ସୁନ୍ଦର ହେଇଥିଲା, ବହୁତ ସାରା ଜିନିଷ ବି ମିଳୁଥିଲା। ଏଇଟା ଡିଲୋଇଟ୍ ଅଫିସ୍ ତାର ଫ୍ରଣ୍ଟରେ ଲୋକେସନ୍ ପାଇଁ ଦେଖେଇ ଦେଉଛି। ଆଉ ପିଲାମାନଙ୍କର ତ ଖେଳନା, ଏଇଟା ତ କମନ୍ ମେଳାରେ। ଆଉ କିନ୍ତୁ ମାନେ ଯେତେ ଥର ବୁଲି ଯାଅ, ଯାହା ବି କର, ଯଦି ଯେଉଁଠି ହେଉଥିବ ନଗଲେ ନା ମନଟା ଜମା ବି ବୁଝେନି କି ଆମେ ଏଇଟା ମିସ୍ କରିଦେଲୁ। ଏତେ ଜିନିଷ ଭୁବନେଶ୍ୱରରେ ହେଉଛି, ଏଭ୍ରିଡେ କିଛି ନା କିଛି ଏକ୍ଜିବିସନ୍, କିଛି ନା କିଛି ମେଳା, କେଉଁଠି ନା କେଉଁଠି କିଛି ନା କିଛି ହେଉଥିବ। ହେଲେ ବି ଆମେ ଯଦି ନ ଯାଇଥିବୁ, କେଉଁଟା ମିସ୍ ହେଇଯାଇଥିବ, ପରେ ରିଗ୍ରେଟ୍ କରିବୁ, ଆରେ ଆରେ ଯାଇପାରିଲୁନି ଏଇଟା। ତ ସେଥିପାଇଁ କିଛି ରିଗ୍ରେଟ୍ ନ ରଖିବା ପାଇଁ ଆମେ କହିଲୁ ଚାଲ ବୁଲି ଦେଇଯିବା ଆଜି।
ମ୍ୟାଙ୍ଗୋ ଫ୍ଲେଭର है कि मैंगो ही है? 20 rupees ଗୋଟେ ପି ଟେଷ୍ଟ କର, ତାପରେ। ଭୁବନେଶ୍ୱରର ଲୋକମାନେ କ'ଣ କହିଲେ, କେବେ ବୁଲିବା ଆଉ ଖାଇବା ଛାଡ଼ିବେନି। ଆମର ତ ଏଠି ଫ୍ୟାମିଲି ନାହାନ୍ତି ଯେହେତୁ, ଆମେ ସେଥିପାଇଁ ଫ୍ରେଣ୍ଡ ସହିତ ବୁଲୁ, ବଟ୍ ଲୋକମାନେ ଫ୍ୟାମିଲି ସହିତ ବି ଆସନ୍ତି। ଯେଉଁଠି ଯାହା ପୂଜା ପର୍ବ, ଯାନି ଯାତ୍ରା ଯାହା ବି ହଉ, ଲୋକମାନେ ଯିବେ ଆଉ ଖାଇବା ଦୋକାନରେ କିଛି ବି ମିଳୁଥାଉ, ଲୋକମାନେ ଖାଇବେ। ଆଉ ସେଇଟା ଦେଖି ସବୁବେଳେ ହିଁ ଖୁସି ଲାଗେ।
ଏଇଠି ପଡ଼ିଛି ଦୋଳି ସେକ୍ସନଟା, ବହୁତ ସାରା ଦୋଳି ଲାଗିଛି, ପିଲାମାନେ ବି ଖେଳିପାରିବେ, ବଡ଼ ଲୋକମାନେ ବି ଖେଳିପାରିବେ। ଆଉ ବହୁତ ସୁନ୍ଦର ଆଉ ବହୁତ କଲରଫୁଲ୍, ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ତ ଏବେ ତ ପୂଜା ବୁଲାବୁଲି ସରିଗଲା, ଏବେ ଆମେ ଘରକୁ ଯାଉଛୁ। ତ ବ୍ଲଗ୍ଟି ଏଇଠି ସାରିବା। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ ଆଉ ବ୍ଲଗ୍ ବି ସବୁବେଳେ ଟିକେ ଟିକେ ଦେଖୁଥାନ୍ତୁ, ସପୋର୍ଟ କରୁଥାନ୍ତୁ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ବି କରନ୍ତୁ, ସେୟାର ବି କରନ୍ତୁ ସାଙ୍ଗମାନଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ।